ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାସୁଦେବପୁର ପୌରପାଳିକା ପକ୍ଷରୁ ସହରାଞ୍ଚଳ ଜନସମ୍ପର୍କ ଏବଂ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକର ସୁବିଧା ଯେପରି ଜନସାଧାରଣଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରିବ, ସେ ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବାସୁଦେବପୁର ପୌରପାଳିକା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରବାସୀଙ୍କ ସହିତ ସିଧାସଳଖ ଆଲୋଚନା କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା, ନାଗରିକ ସୁବିଧା ଏବଂ ପୌରପାଳିକା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ନାଗରିକଙ୍କ ସହଭାଗିତା ମାଧ୍ୟମରେ ସହର ବିକାଶକୁ ଆହୁରି ଗତି ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା।
ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମେ ମ୍ୟୁନିସିପାଲିଟି ତରଫରୁ ଗୋଟେ ସହରାଞ୍ଚଳ ଜନସମ୍ପର୍କ ଏବଂ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ ଯୋଉ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଚାଲିଛି, ତେଣୁ ସେଥିପ୍ରତି ସଚେତନ କରିବା ପାଇଁ ଆମେ କିଛି ବରିଷ୍ଠ ନାଗରିକ ମାନଙ୍କ ସହିତ ଆଜି ବସି କିଛି ଆଲୋଚନା କରିଥିଲୁ। ଆଉ ସେଗୁଡ଼ିକ ବି ବହୁତ ଗ୍ରହଣଯୋଗ୍ୟ ହେଲା। ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆମର ଆଗକୁ କରିବା ପାଇଁ ଆମର ଅଛି, ଯୋଜନା ଅଛି, ଯୋଉଟାକି ଆମେ କାଉନସିଲିଂ ମିଟିଂରେ ଅଲରେଡି ଆମେ ରେଜଲ୍ୟୁସନ କରିସାରିଛୁ ଏବଂ ଆଗକୁ ଆହୁରି ଆମେ କାର୍ଯ୍ୟକ୍ରମ ବି କରିବୁ ବୋଲି ଭାବିଛୁ କାଉନସିଲରଙ୍କ ସହିତ। ସେଗୁଡ଼ିକ ପ୍ରତି ବି ଆଜି ବରିଷ୍ଠ ନାଗରିକ ମାନଙ୍କର ବି ସଚେତନତା ରହିଛି। ତେଣୁ ଶୁଣି ବହୁତ ଖୁସି ଲାଗିଲା ଯେ ଆମର ଏଇ ସବୁ କାର୍ଯ୍ୟକ୍ରମରେ ଗୁରୁଜନ ମାନଙ୍କର ନିଶ୍ଚିତ ଆଶୀର୍ବାଦ ଅଛି ଏବଂ ସେମାନେ ବି ଆମମାନଙ୍କୁ ସହଯୋଗ କରିବା ପାଇଁ, ଆହୁରି ବହୁତ କିଛି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଆଜି ନିଶ୍ଚିତ ବନ୍ଧା ଆମେ ହେଇଛୁ। ତେଣୁ ବାସୁଦେବପୁର ମ୍ୟୁନିସିପାଲିଟି, ଯୋଉଟାକି ଆମର ଅଲ୍ କାଉନସିଲର ଏବଂ ମୋର ଅଭିପ୍ରାୟ ଥିଲା କି ଆମେ ମ୍ୟୁନିସିପାଲିଟିକୁ ଏକ ନମ୍ବରରେ ପହଞ୍ଚେଇବୁ, କିନ୍ତୁ ଆପାତତଃ 90% କାମ ଆମେ କରିସାରିଛୁ। ଏବେ କିନ୍ତୁ ଆମେ ଡ୍ରେନ୍ ଆଉ ରାସ୍ତାର ସମସ୍ୟାକୁ କେମିତି ଆମେ ଭରପୁର କରିବୁ ଆଉ ଲାଇଟର ଯାହା ସମସ୍ୟା ଅଛି, କିଛି କିଛି ମାତ୍ରାରେ ତ ଭରପୁର ହେଇସାରିଛି, ଆଉ ଯାହା ବାକି ଅଛି ଆମେ କେମିତି କରିବୁ, ସେଥିପ୍ରତି ଆମେ ସଚେତନତା ରଖୁଛୁ। ଆମର ଅଲ୍ କର୍ମଚାରୀ ଏବଂ ଅଫିସର ଏବଂ ଆମର ସମସ୍ତ କାଉନସିଲର ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସବୁ ଏରିଆକୁ ନେଇକି, 23ଟି ଏରିଆକୁ ନେଇକି ଆମେ ଯେତେବେଳେ ବସୁ କାଉନସିଲିଂ ମିଟିଂରେ, ଯୋଉ ପ୍ରକାର ଆଲୋଚନା ହୁଏ, ଆଜି ମଧ୍ୟ ସେଇ ପ୍ରକାର ଆଲୋଚନା ହିଁ ଆମେ ବରିଷ୍ଠ ନାଗରିକ ମାନଙ୍କ ସହିତ, ବରିଷ୍ଠ ଗୁରୁଜନ
ଯେଉଁ ସହରାଞ୍ଚଳ ଜନସମ୍ପର୍କ ଏବଂ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମ ପାଇଁ ମ୍ୟୁନିସିପାଲିଟି ଆଜି ବାସୁଦେବପୁରର କିଛି ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆହ୍ୱାନ କରିଥିଲେ, ନିମନ୍ତ୍ରଣ କରିଥିଲେ। ପ୍ରାୟ ଦୀର୍ଘ 4 ଘଣ୍ଟା ଧରି ଏ ଆଲୋଚନା ଚାଲିଥିଲା। ଏ ଆଲୋଚନାର ବିଷୟ ଥିଲା ପ୍ରକୃତରେ ମୁଖ୍ୟତଃ କି ବରିଷ୍ଠ ନାଗରିକମାନେ ସେମାନଙ୍କର ମତାମତ ରଖିବେ, ସହରାଞ୍ଚଳର, ବାସୁଦେବପୁର ସହରାଞ୍ଚଳର ଉନ୍ନତି ପାଇଁ ଆଉ କ'ଣ ଆବଶ୍ୟକ ଅଛି ବା ସେମାନଙ୍କ ସହଯୋଗରେ, ଲୋକମାନଙ୍କର ସହଯୋଗରେ କେମିତି ଏହାର ଅଧିକରୁ ଅଧିକ ଉନ୍ନତି ହେବ। ଅବଶ୍ୟ କିଛି ଅଣଆଲୋଚିତ ବିଷୟ ଆସିଗଲା ପ୍ରସଙ୍ଗକୁ, କିଛି ଇଣ୍ଡିଭିଜୁଆଲ କାଉନସିଲର ମାନେ, ବନ୍ଧୁମାନେ ନିଜ ନିଜ କାଉନସିଲ କଥା ଉଠେଇଲେ, ସେଥିପାଇଁ ସମୟ ଚାଲିଗଲା। କିନ୍ତୁ ଏହାର ପ୍ରଧାନ ଉଦ୍ଦେଶ୍ୟ ସଫଳ ହେଇଛି। ଆଜି ଗୋଟିଏ ଅନ୍ତତଃ ମ୍ୟୁନିସିପାଲିଟିର ଚେୟାରପର୍ସନ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଅନ୍ତତଃ ବାସୁଦେବପୁର ସହରରେ ବୁଦ୍ଧିଜୀବୀ ମାନଙ୍କର ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ ହେଇଛି, ସିଧାସଳଖ ପ୍ରତ୍ୟକ୍ଷ ଆଲୋଚନା ହେଇଛି। ଏବଂ ଆଜି ହୁଏତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଚେୟାରପର୍ସନ ଯେ ଅନ୍ତତଃ ମାନେ ମ୍ୟୁନିସିପାଲିଟିର ବିକ୍ଷିପ୍ତ ଅଞ୍ଚଳରେ କେଉଁ ସବୁ ସମସ୍ୟା ରହିଛି, ଟିକିନିଖି ସମସ୍ୟା ବରିଷ୍ଠ ନାଗରିକମାନେ ଉପସ୍ଥାପିତ କଲେ ଏବଂ ତାକୁ ମଧ୍ୟ ସେମାନେ ନୋଟ୍ ଡାଉନ୍ କରିଛନ୍ତି। ଭବିଷ୍ୟତରେ ସେମାନେ ପ୍ରତିଶ୍ରୁତି ଦେଲେ, ଆପଣମାନେ ଯେଉଁ ସମସ୍ୟା ସବୁ ଉପସ୍ଥାପନ କରିଛନ୍ତି, ଯେତେବେଳେ ଫଣ୍ଡିଂ ଆସିବ ଆମେ ସେସବୁ ନିଶ୍ଚିତ ଭାବେ ପୂରଣ କରିବୁ। ସୋ ଏହା ସଫଳ ହେଇଛି ବୋଲି କୁହା।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସହରାଞ୍ଚଳ ଜନସମ୍ପର୍କ ଏବଂ ନାଗରିକ ଭାଗିଦାରୀ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆଜି ବରିଷ୍ଠ ନାଗରିକମାନଙ୍କୁ ଡାକି ଆମେ ଗୋଟେ ସଭା ଆୟୋଜନ କରିଥିଲୁ। ଏଥିରେ ମାନନୀୟ ପୌରାଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମହୋଦୟ ଯୋଗଦାନ କରିଥିଲେ ଏବଂ ସହରାଞ୍ଚଳର ବିଭିନ୍ନ ଆଶା, ଆକାଂକ୍ଷା ଏବଂ ଅଭିଯୋଗକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଆମମାନଙ୍କୁ ଖୁସି ଲାଗୁଛି ଯେ ଯାହା ଲୋକମାନଙ୍କର ଆଶା ଅଛି, ସେଇ ଦିଗରେ ଆମେ 90%ରୁ ଅଧିକ ଜାଗାରେ ଆମେ କାର୍ଯ୍ୟ କରିସାରିଛୁ ଏବଂ ସେଇ ଦିଗରେ ମଧ୍ୟ କାର୍ଯ୍ୟରତ ଅଛୁ। ଆଶା କରୁଛୁ ଏହି ସଭା ଦ୍ୱାରା ସରକାରଙ୍କର ଯୋଉ ଆଠଟି ଫ୍ଲାଗସିପ୍ ସ୍କିମ୍ ଅଛି, ତାହା ଲୋକମାନଙ୍କ ପାଖରେ ଅଧିକ ବ୍ୟାପକ ଭାବେ ପହଞ୍ଚିବ ଏବଂ ଲୋକମାନେ ଏହା ଦ୍ୱାରା ଅଧିକ ଲାଭାର୍ଥୀ ହେବେ।
ଏବଂ ଏହି ଯୋଜନାକୁ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ଭାବେ କରିବା ପାଇଁ ପୌର ପ୍ରଶାସନ ସବୁ ପ୍ରକାର ଦାୟିତ୍ୱ ଗ୍ରହଣ କରିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।